ଗତ ନିର୍ବାଚନରେ ରାଜ୍ୟରେ ବିଜେଡି ହିଁ ଯୋଗାଡ଼ କରି ବିଜେପି କ୍ଷମତାକୁ ଆଣିଛି। ବିଜେଡି ଗୋଟେ ପ୍ରତିବନ୍ଧକ ହୋଇ ଛିଡ଼ା ହେଉଛି। ଆଞ୍ଚଳିକ ଦଳ କହୁଛି, ଧର୍ମ ନିରପେକ୍ଷ କଥା କହୁଛି, କିନ୍ତୁ କାର୍ଯ୍ୟ କରୁଛି ବିଜେପି ପାଇଁ। କ'ଣ ନବୀନ ମାନେ ତା ପୂର୍ବରୁ ଦିନଟା କେଉଁଠି କାମ କରୁଛନ୍ତି ନା କ'ଣ? କର୍ମୀ ଭାବରେ କାମ କରୁଛନ୍ତି ନା କ'ଣ? ଜାଣିଥିଲେ ତାଙ୍କୁ କେହି?
ଆଉ ବିଜେଡ଼ିର ଯେଉଁଭଳି ଭାବରେ ସ୍ଥିତି ରହିଛି, ବିଜେଡ଼ିର ଯେଉଁମାନେ ସବୁ ବରିଷ୍ଠ ନେତା ଅଛନ୍ତି, ସେମାନେ ସବୁବେଳେ ବିସ୍ଫୋରକ ବୟାନ ଦେଉଛନ୍ତି ଏବଂ ସମସ୍ତଙ୍କ ମନରେ କିଛି ନା କିଛି ଅସନ୍ତୋଷ ରହୁଛି। କାର୍ଯ୍ୟକାରିଣୀ ସଦସ୍ୟଙ୍କର ତାଲିକା ଆସିସାରିଛି, ଅନେକ ବରିଷ୍ଠଙ୍କ ଭିତରୁ ବାଦ ଦିଆଯାଇଛି ଏବଂ ତା ସହିତ ଯଦି ଦେଖିବା, ଯେଉଁମାନେ ଯେଉଁ ପଦବୀରେ ଥିଲେ ତାଙ୍କୁ ମଧ୍ୟ ସେ ପଦବୀରୁ ହଟେଇ ଦିଆଯାଇଛି। ଏତେ ଦିନ ସେମାନେ କାମ କରିବା ସତ୍ତ୍ୱେ ତାଙ୍କୁ ସେ ପଦବୀ ନ ଦେବା ଏବଂ ଏଇ ଯେଉଁଭଳି ଭାବରେ ବି ନିଷ୍ପତ୍ତି ନିଆଯାଉଛି, କେଉଁଠି ନା କେଉଁଠି ଆଶାଶଙ୍କା କରାଯାଉଛି କି ଏହାକୁ ନବୀନ ନଉ ନାହାନ୍ତି କିମ୍ବା ଏଇ ଯେଉଁ ନିଷ୍ପତ୍ତି ସବୁ ଯିଏ ନେଉଛନ୍ତି, ସେ ଯେଉଁ ପଛରେ ଯିଏ ରହୁଛନ୍ତି ବା ବ୍ୟାକଡୋରରେ ରହିକି ଯେଉଁ ଦ୍ୱିତୀୟ ନମ୍ବରରେ ନେତା କୁହାଯାଉଥିଲା, ସିଏ ନେଉଛନ୍ତି, ଏଇଭଳି କିଛି ଚର୍ଚ୍ଚା ମଧ୍ୟ ହେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ଆସନ୍ତୁ ଯିବା ସିଧାସଳଖ ଆଲୋଚନା କରିବା ବିଜେଡ଼ିର ସ୍ଥିତି କ'ଣ, କିଭଳି ଚାଲିଛି ବିଜେଡି। ସାର୍, ଯେଭଳି ଭାବରେ ବିଜେଡ଼ିର ସ୍ଥିତି ରହିଛି ବର୍ତ୍ତମାନ, ଯେଉଁଭଳି ତାଙ୍କର ଦଳର ଅସନ୍ତୋଷ ଦେଖିବା ପାଇଁ ମିଳୁଛି, ସାର୍, ଏମିତି କାହିଁକି ସାର୍ ପ୍ରାୟ ରହୁଛି?
ନାଇଁ, ଦେଖନ୍ତୁ, କାଲି ମଧ୍ୟ ଦେଖିବେ କିଛି ଲୋକ ଯେଉଁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେ ବଡ଼ ମଜା କଥାଟି କହିଛନ୍ତି ଯେଉଁଟା ସତ। କ'ଣ ନା, ଗତ ନିର୍ବାଚନରେ ରାଜ୍ୟରେ ବିଜେଡି ହିଁ ଯୋଗାଡ଼ କରି ବିଜେପି କ୍ଷମତାକୁ ଆଣିଛି। ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଥିଲା ବୁଝାମଣା, ତାର ପରିଣତି ହେଉଛି ଏଇଟା। ଏବଂ ଏମାନେ ଖାଲି ଆମେ ବିଜେଡି ଯେହେତୁ ମୁଖ୍ୟ ବିରୋଧୀ ଦଳ ଅଛି ବୋଲି କହିକି କରୁଛନ୍ତି, ଏଇଟା ସବୁ ନାଟକ ବୋଲି ଲୋକ ଭାବୁଛନ୍ତି। ପ୍ରକୃତରେ ଏହା ଗୋଟେ ବିକଳ୍ପ ଦଳ ହେବା ପାଇଁ କୌଣସି କାର୍ଯ୍ୟ କରିପାରୁନି ବା ନାହିଁ। ଏମାନେ ଯେଉଁ କଥାକୁ ନେଇକି ସ୍ଲୋଗାନ ଦେଉଥିଲେ, ବିକାଶର କଥା କହୁଥିଲେ, ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ମଧ୍ୟ ସେଇଟାକୁ ନେଇ ବିକାଶ କହୁଛି। ସେଇ ବିନିଯୋଗ ଆସିବ ବାହାରୁ, ସେଇ ଖଣି, ତାଙ୍କର ଯେଉଁ ବିକାଶ କଥା ସିଏ କହୁଥିଲେ, ସେ ବିକାଶକୁ ଏ ସରକାର ପୁଣି ତ୍ୱରାନ୍ୱିତ କରିବ ବୋଲି କହୁଛନ୍ତି। ଆଙ୍କର ବିକଳ୍ପ ଅଲଗା କ'ଣ ରହିଲା? ଇଏ ଗୋଟେ ରାଜ୍ୟ ଦଳ, ଆଞ୍ଚଳିକ ଦଳ। ଇଏ ରାଜ୍ୟ ଦଳର ରାଜ୍ୟ ସ୍ୱାର୍ଥ କେବେ ଉଠେଇଛନ୍ତି? ମାନେ କେବେ ବି ଉଠେଇ ନାହାନ୍ତି। ତେଣୁ ବିଜେଡ଼ିଟା ଓଡ଼ିଶାରେ ମୁଁ ମୋଟାମୋଟି ଭାବରେ କହିବି, ରାଜ୍ୟରେ ଇଭିନ୍ କଂଗ୍ରେସ ଦଳ ବି ଆଗକୁ ନ ଯିବାର ଗୋଟେ କାରଣ ହେଉଛି, କିମ୍ବା ବାମପନ୍ଥୀମାନେ ଆଗକୁ ନ ଯିବାର ଗୋଟେ ବଡ଼ କାରଣ ହେଉଛି ବିଜେଡ଼ି। ବିଜେଡ଼ିଟା ଗୋଟେ ପ୍ରତିବନ୍ଧକ ହୋଇ ଛିଡ଼ା ହେଉଛି। ଆଞ୍ଚଳିକ ଦଳ କହୁଛି, ଧର୍ମ ନିରପେକ୍ଷ କଥା କହୁଛି, କିନ୍ତୁ କାର୍ଯ୍ୟ କରୁଛି ବିଜେପି ପାଇଁ, ଯାହା ବର୍ତ୍ତମାନ ବିଜେଡ଼ି ନେତାମାନେ କହୁଛନ୍ତି। ଗଲା ନିର୍ବାଚନ ସେମାନେ ଦେଖିଛନ୍ତି ଏଇଟା କେମିତି ଭାବରେ ହେଇଛି। ତ ଏଭଳି ପାଖରେ ମୁଁ ତ ଭାବୁଛି ବିଜେଡ଼ିଟା ଆଜ୍ ଏ ପଲିଟିକାଲ ପାର୍ଟି ଯେତେ ଶୀଘ୍ର ଚାଲିଯିବ, ତାହେଲେ ଓଡ଼ିଶାରେ ବିକଳ୍ପ ରାଜନୈତିକ ପରିବେଷଣଟା ସ୍ପଷ୍ଟ ହେବ। ଓଡ଼ିଶାରେ ବିକଳ୍ପ ରାଜନୈତିକ ପରିବେଷଣ ହେଇପାରୁନି, କାରଣ ବିଜେଡ଼ି ଗୁଡ଼ା ମଝିରେ ଛିଡ଼ା ହେଇଛି, ଯାହାକୁ ଆପଣ ଏକର କହିପାରିବେନି, କେଉଁ ପଟେ ନେଇପାରିବେନି ଏମାନେ। କିନ୍ତୁ ଯେଉଁ ମର୍ମରେ ଯେଉଁଭଳି ଭାବରେ ବିଜେପି ସହିତ ସେଇ ଖଣି ସଂକ୍ରାନ୍ତୀୟ ଯେଉଁ ସ୍ୱାର୍ଥ, ସେଇ ସକାଶେ ଏଭଳି ଭାବରେ ଜଡ଼ିତ ହେଇକି ଅଛନ୍ତି ଯେ ସେମାନେ ମୁଖ୍ୟ ବିରୋଧୀ ଦଳ ନାଁକୁ ଅଛନ୍ତି। ସରକାର ଥିଲାବେଳେ ଯେମିତି ବିଜେପି ସାଙ୍ଗରେ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ହିସାବରେ ମଧ୍ୟ ବିଜେପି ସାଙ୍ଗରେ ଅଛନ୍ତି। ବାହାରକୁ ଯାହା କହୁଛନ୍ତି ସେଗୁଡ଼ା କିଛି ତାର ମାନେ ନାହିଁ। ବରଂ ସେମାନେ ଯଦି ଚାଲିଯିବେ ରାଜନୀତି କ୍ଷେତ୍ରରୁ, ଓଡ଼ିଶାର ଯେଉଁ ବିକଳ୍ପ ରାଜନୈତିକ ଚେହେରା, ବିକଳ୍ପ ରାଜନୈତିକ ପରିବେଷଣ ଯେଉଁଟା ଦରକାର, ପଲିଟିକାଲ ନାରେଟିଭ୍ ଯେଉଁଟା କହୁଛନ୍ତି, ଆସିପାରିବ ଯଦି ବିଜେଡ଼ିଟା ଏ ରାଜନୈତିକ ପୃଷ୍ଠଭୂମିରୁ ଚାଲିଯିବ। ଏବଂ ବିଜେଡ଼ିର ଲୋକମାନେ ସେଇଟା ବୁଝିଗଲେଣି, ବୁଝିଲେ ବହୁତ ସିନିୟର ଲୋକମାନେ ଏଇଟା ହୃଦୟଙ୍ଗମ କଲେଣି। କେବଳ ରିସୋର୍ସେସ୍ ଅଛି ଦଳ ପାଖରେ, କି ସମ୍ବଳ ଅଛି, ଚିହ୍ନ ଅଛି ଏବଂ ବଡ଼ ସଂଗଠନ, ଚାରିଆଡ଼େ ଲୋକ ଅଛନ୍ତି, ସେଇ ଲୋଭରେ କିଛି ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ ରାଜନୀତି କରିବାକୁ ଚାହାନ୍ତି, ଯେଉଁମାନେ ରାଜନୀତି ରାଜନୀତି ପାଇଁ କରୁଛନ୍ତି, କୌଣସି ଆଦର୍ଶ ନେଇ କରିବାକୁ ଚାହୁଁଛନ୍ତି, ସେମାନେ ଜାଣୁଛନ୍ତି ବିଜେଡ଼ି ସେମାନଙ୍କର ସ୍ଥାନ ନୁହେଁ ବା ବିଜେଡ଼ି ଜରିଆରେ ଏଇଟା ସମ୍ଭବ ନୁହେଁ।
ସାର୍, ଆଉ ଗୋଟେ ଜିନିଷ ସବୁଠୁ ଚର୍ଚ୍ଚା ହେଉଥିଲା କି ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେତେବେଳେ ଦଳ ସେ ଗଢ଼ିଥିଲେ, ସେ ନେତା ଗଢ଼ୁଥିଲେ, କିନ୍ତୁ ନବୀନ ବାବୁଙ୍କର ସେଭଳି କିଛି ଦକ୍ଷତା ନାହିଁ ଏବଂ ସେ ସବୁବେଳେ ପର କଥାରେ ପରିଚାଳୁଛନ୍ତି। କେତେ ଦୂର ସେ ସତ୍ୟ?
ନାଇଁ, ସତ କଥା। ନବୀନ ବିଜୁ ପଟ୍ଟନାୟକ ତ ନେତା ଗଢ଼ିଥିଲେ ବୋଲି ବିଜୁ ପଟ୍ଟନାୟକଙ୍କ ଆବର୍ତ୍ତମାନରେ ବିଜୁ ଜନତା ଦଳ କେମିତି ସୃଷ୍ଟି ହେଲା? କ'ଣ ନବୀନ ପଟ୍ଟନାୟକ ସୃଷ୍ଟି କଲେ ଆକୁ? ସେ ବିଜୁ ପଟ୍ଟନାୟକ ଗୁଡ଼ିଏ ନେତା ସୃଷ୍ଟି କରି ଯାଇଥିଲେ ଓଡ଼ିଶାରେ ବିଭିନ୍ନ ନିର୍ବାଚନ ବିଭିନ୍ନ ଜିଲ୍ଲାରେ। ସେମାନେ ତ ମିଳିତ ବିଜୁ ଜନତା ଦଳ କରିଦେଲେ। ଏ ଯେଉଁଟା 24 ବର୍ଷ କ୍ଷମତା ରହିଲେ। କ'ଣ ନବୀନ ମାନେ ତା ପୂର୍ବରୁ ଦିନଟା କେଉଁଠି କାମ କରୁଛନ୍ତି ନା କ'ଣ? କର୍ମୀ ଭାବରେ କାମ କରୁଛନ୍ତି ନା କ'ଣ? ଜାଣିଥିଲେ ତାଙ୍କୁ କେହି? ବିଜୁ ପଟ୍ଟନାୟକ ପୁଅ, କିନ୍ତୁ ସେ ଯେଉଁ ବେଶ ବିଜୁ ପଟ୍ଟନାୟକ ସୃଷ୍ଟି କରିଥିଲେ, ନବୀନ ମାନେ କାହାକୁ ସୃଷ୍ଟି କରିଛନ୍ତି କୁହନ୍ତୁ? କାହାକୁ ତ ସୃଷ୍ଟି କରିନାହାନ୍ତି। ଆପଣ କେଉଁ ପ୍ରକାର ଲୋକଙ୍କୁ ସେ ବିଭିନ୍ନ ଜାଗାରେ ଥଇଥାନ କରିବାକୁ ଚେଷ୍ଟା କରିଛନ୍ତି? ଯିଏ ଅନୁଗତ ହେଲା, ଯିଏ ପାଣ୍ଡିଆନ ଭକ୍ତ ହେଲା, ରାଜ୍ୟସଭା ପଠେଇ ଦିଅ, ଏଠି ପଠେଇ ଦିଅ। କିନ୍ତୁ ସେମାନେ ଓଡ଼ିଶାରେ କିଏ?
ଏବଂ ସେଇ ଧରଣର କୌଣସି ନେତୃତ୍ୱ ଓଡ଼ିଶା ସୃଷ୍ଟି ନ କରିବା ଫଳରେ 24 ବର୍ଷ ଧରି ଗୋଟା ଦଳ କ୍ଷମତା ରହିବା ପରେ ମଧ୍ୟ ବି ସେ ଦଳରେ ଦ୍ୱିତୀୟ ନେତୃତ୍ୱ ନାହିଁ। ସେଇ ନବୀନ ପଟ୍ଟନାୟକ ହେଲେ ହେବ, କିନ୍ତୁ ନବୀନ ପଟ୍ଟନାୟକ ଯେ ଗୋଟିଏ ଥୋଇକି ତାଙ୍କ କ'ଣ ସିଏ ଯେଉଁଟା ବିପଜ୍ଜନକ ଖେଳ ଓଡ଼ିଶା ପାଇଁ ଖେଳୁଛନ୍ତି, ଆଞ୍ଚଳିକ ଦଳର ଯେଉଁ ମୌଳିକ ଆଦର୍ଶକୁ ରକ୍ଷା କଲେ ନାହିଁ। ଏକରେ କହିଲେ ୱକଫ ବିଲ୍ ବିରୁଦ୍ଧରେ ଭୋଟ ଦେବେ, ପୁଣି ଦେଖିଲା ବେଳକୁ ୱକଫ ବିଲ୍ ସପକ୍ଷରେ ଭୋଟ ଦେଉଛନ୍ତି, ସେ ନିଜେ ହିଁ ନିଷ୍ପତ୍ତି ବଦଳାଉଛନ୍ତି। ଏ ତ ଗୋଟେ ଡେଞ୍ଜରସ୍ ଇଏ। ମୁଁ ଭାବୁଛି ସେ ଯେଉଁମାନେ ବିଜେଡ଼ିର ନେତାମାନେ ଧୀରେ ଧୀରେ ଏଇଟା ବୁଝିଲେଣି, ଯେଉଁମାନେ ତାଙ୍କର ଭବିଷ୍ୟତ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ କେଉଁ ନା କେଉଁଠି କେଉଁ ବାଟରେ କରିବେ ସେଇ ଚିନ୍ତାରେ ଅଛନ୍ତି ସେମାନେ।
ଆଉ ସାର୍, ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ନବୀନ ବାବୁ ବିଶେଷ କରି ତାଙ୍କର ଯେଉଁ ବରିଷ୍ଠ ନେତାମାନେ, ସେମାନେ ମଧ୍ୟ କହୁଛନ୍ତି କି ନବୀନ ବାବୁ ଡିସିସନ ନେଉନାହାନ୍ତି, କିନ୍ତୁ ପାଣ୍ଡିଆନ ସମସ୍ତ ଡିସିସନ ନେଉଛନ୍ତି।
ଏ କମିଟି ଯେଉଁ ହେଇଛି ପଲିଟିକାଲ ଆଫେୟାର୍ସ କମିଟି, କ'ଣ ପଲିଟିକାଲ ଆଫେୟାର୍ସ ହେଉଛି? ମୁଁ କହିଥିଲି ଗୋଟେ ଷ୍ଟାମ୍ପ କମିଟି, ମାନେ ଯାହା ନିଜ ଷ୍ଟାମ୍ପ ମାରିବେ। ଗୋଟେ ବିକଳ୍ପ ଚିନ୍ତା, ବିକଳ୍ପ ରାଜନୈତିକ ବାର୍ତ୍ତା ଚିନ୍ତା ଦେବା ପାଇଁ ଗୋଟେ ଲୋକ କିଏ ଅଛି କି ତା ଭିତରେ? ଯିଏ ପାଣ୍ଡିଆନ ଯେଉଁମାନଙ୍କୁ ଭଲ ପାଏ ସେମାନେ ଅଛନ୍ତି। ମୁଁ ପରା କହିଲି, ଏପରି ପ୍ରସନ୍ନ ପାଟଶାଣୀ ଯିଏ ପ୍ରଥମ ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ଥିଲେ, ସେକ୍ରେଟାରୀ ଜେନେରାଲ ଥିଲେ, ସିଏ ଏବେ ବିଧାନସଭାରେ ଅଛନ୍ତି, ତାଙ୍କୁ ତ ନିଆ ହେଲାନି ପଲିଟିକାଲ ଆଫେୟାର୍ସ କମିଟିରେ। କେଉଁମାନଙ୍କୁ ନିଆହେଇଛି ଦେଖନ୍ତୁ, ଯେଉଁମାନେ ଷ୍ଟାମ୍ପ ଭଳିଆ ବ୍ୟବହୃତ ହେବେ ସେମାନଙ୍କୁ ରଖାହେଇଛି। ପାଣ୍ଡିଆନଙ୍କର ନବୀନ ପଟ୍ଟନାୟକଙ୍କୁ ଆଗରେ ବସେଇ ଗୋଟେ ଷ୍ଟାମ୍ପ ରଖାହେଇଛି, ସେ ଷ୍ଟାମ୍ପର ନାଁ ହେଉଛି ପଲିଟିକାଲ ଆଫେୟାର୍ସ କମିଟି।
ସାର୍, ଆଉ ଗୋଟେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେତେବେଳେ ବିଜେଡ଼ିର ଯାହା ସ୍ଥିତି ବର୍ତ୍ତମାନ ରହିଛି, ତା ଆଗାମୀ ନିର୍ବାଚନ ହଉ କି ଆଉ ଗତ ଯେଉଁ 2-4 ବର୍ଷ ଭିତରେ ସାର୍ ରହିବ ନା ସ୍ଥିତି ଆହୁରି ଟଳମଳ ଭାଙ୍ଗିଯିବ?
ମୁଁ ତ ଭାବୁନି, ମୁଁ ଭାବୁନି କେମିତି ରହିବ ବିଜେଡି ବର୍ତ୍ତମାନ ତ କିନ୍ତୁ ମୁଖ୍ୟ ବିରୋଧୀ ଦଳ। ମୁଁ କହିଲି ଚାରିଆଡ଼େ ଅଛି, ସବୁ ଜିଲ୍ଲା ପରିଷଦରେ ୟାଙ୍କର ଲୋକମାନେ ଅଛନ୍ତି, ତଳ ସ୍ତରରେ ଅଛନ୍ତି, କିନ୍ତୁ ସେମାନେ ସମସ୍ତେ କ'ଣ ୟା ଦଳର ଆଭିମୁଖ୍ୟ କ'ଣ ଆଦର୍ଶ? ସରକାର ଥିଲା ବୋଲି ଜଣାପଡ଼ୁନଥିଲା, ବିକାଶ ହେଉଛି, ଡେଭଲପମେଣ୍ଟ ହେଉଛି, ତା ଦେହରେ ମାତିଥିଲେ ଲୋକ। କିନ୍ତୁ ବର୍ତ୍ତମାନ ସରକାର ତ ନାହିଁ। ସେମାନେ ଯେଉଁ କଥା କହୁଥିଲେ ଏ ସରକାର ତ କରୁଛି, ଅଧିକା କରୁଛି। କିନ୍ତୁ ଆଙ୍କର ପାଇଁ କ'ଣ? ଆଙ୍କର କୌଣସି ରାଜନୀତିକ ଚିନ୍ତାଧାରା ନାହିଁ। ଆପଣଙ୍କର ଏ ଦଳ ପକ୍ଷରେ କୌଣସି ରାଜନୈତିକ ଚିନ୍ତାଧାରା ନାହିଁ। ସେଇଥିରେ ମୁଁ କହିଲି, ଓଡ଼ିଶାରେ ଯେଉଁମାନେ ବିକଳ୍ପ ରାଜନୀତି ଚାହୁଁଛନ୍ତି ସେମାନଙ୍କ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ଭାବରେ ବର୍ତ୍ତମାନ ବିଜେଡି ଛିଡ଼ା ହେଇଛି।
ଯଦି ଦେଖିବା, ବରିଷ୍ଠ ନେତାମାନେ ବହୁତ ଚର୍ଚ୍ଚା ହେଉଛି, ସେମାନେ ଦଳ ଛାଡ଼ି ବିଜେପିକୁ କଂଗ୍ରେସକୁ ଯିବେ, କଂଗ୍ରେସ ମୁହାଁ ହେଲେଣି, ଏହା କ'ଣ ସାର୍ ସତ୍ୟ?
ବହୁତ ଲୋକ, ମୁଁ କହିଲି ପରା, ଯେଉଁମାନେ ବୁଝିଗଲେଣି ଆର ସେମାନେ କଂଗ୍ରେସକୁ ଯିବେ, ଯେଉଁମାନେ ଭାବୁଛନ୍ତି ନାଇଁ କ୍ଷମତାରେ ରହିବ ବୋଲି ଚାହୁଁଛନ୍ତି ସେ ବିଜେପିକି ଯିବେ। କିନ୍ତୁ ହଠାତ୍ ତ ହେବନି, ଏ 2027 ପଞ୍ଚାୟତ ନିର୍ବାଚନ ପରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ତ ଆପଣ ଶୁଣୁଥିଲେ, ବିଜେଡ଼ିର ସେଭଳିଆ କିଛି ସ୍ଥିତି ନାହିଁ, କାରଣ ଯେହେତୁ ତାଙ୍କର କିଛି ରାଜନୈତିକ ଆଭିମୁଖ୍ୟ ରହୁନି, ସେମାନେ ଗୋଟେ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁନାହାନ୍ତି। କେଉଁଠି ନା କେଉଁଠି ବିଜେଡି ସ୍ଥିତିକୁ ଟଳମଳ କରୁଛି ଏବଂ ବିଜେଡି ଖୁବ୍ ଶୀଘ୍ର ଭାଙ୍ଗିଯିବ ବୋଲି ମଧ୍ୟ ଆମେ ଆଶଙ୍କା କରିପାରିବା। ଭୁବନେଶ୍ୱର ବିରଞ୍ଚି ସୁରକ୍ଷିତ ନଳୀଙ୍କ ରିପୋର୍ଟ, ଫୋକସ_ପ୍ଲସ।